ସ୍ମାର୍ଟ ସିଟି ଭୁବନେଶ୍ୱର ଓ ବିଏମସି ପକ୍ଷରୁ ରାଜଧାନୀରେ ଫିଟ ଇଣ୍ଡିଆ ସାଇକ୍ଲୋଥନ ଅନୁଷ୍ଠିତ ହୋଇଯାଇଛି। ଏହି ସାଇକ୍ଲୋଥନ ବା ମାରଥନ ଏକାମ୍ର ପ୍ଲାଜା ଶିଶୁଭବନ ଛକଠାରୁ ବାହାରି ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପାଖାପାଖି 200 ଜଣ ସାଇକେଲ ଚାଳକ ଅଂଶଗ୍ରହଣ କରିଥିଲେ। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପତାକା ଦେଖାଇ ଏହି ମାରାଥନକୁ ଶୁଭାରମ୍ଭ କରିଥିଲେ। ତେବେ ସାଇକ୍ଲିଂକୁ ଆମେ ପ୍ରମୋଟ କରୁଛୁ, ଆଗକୁ ମଧ୍ୟ ପ୍ରମୋଟ କରାଯିବ ବୋଲି ଏହି ଅବସରରେ ବିଏମସି କମିଶନର କହିଛନ୍ତି।
ଇଣ୍ଡିଆ ଅର୍ଗାନାଇଜର କରୁଛି, ସ୍ମାର୍ଟ ସିଟି ବିଏମସି ମିଶିକି ଅର୍ଗାନାଇଜର କରୁଛନ୍ତି। ଲକ୍ଷ୍ୟ ଅଛି କେତେ 12 ପଏଣ୍ଟ କେତେ କିଲୋମିଟର ରହୁଛି। ମୋତେ ମୁଁ ଘରଠୁ ହେଇଯାଉଛି 35 କିଲୋମିଟର ଅପ୍ ଆଣ୍ଡ ଡାଉନ୍।
ଯେବେଠୁ ଆମର ମୋ ସାଇକେଲ ଅଭିଯାନ ଷ୍ଟାର୍ଟ ହେଲାଣି, ସେବେଠୁ ମୁଁ ଏଥିରେ ଭାଗ ନେଇ ଆସୁଛି। ବହୁତ ବଢ଼ିଆ ବି ଲାଗୁଛି, ମାନେ ନିଜକୁ ଫିଟ୍ ଲାଗୁଛି।
ଆମେ ତ ସବୁ ଫ୍ରାଇଡେ କୁ କିଛି କିଛି ଆକ୍ଟିଭିଟି କରୁ ସାଇକ୍ଲିଂ ରିଲେଟେଡ୍। ଏ ଫ୍ରାଇଡେ କୁ ଆମର କ୍ରିସମସର ସେଲିବ୍ରେସନ ଥିଲା, so that's how we thought କି ନାଇଁ, ଏ ଟାଇମ୍ ସଣ୍ଡେ କୁ କରିବା। ଆମେ ବିଏମସି ଆଣ୍ଡ ସ୍ମାର୍ଟ ସିଟି ତରଫରେ ସାଇକ୍ଲିଂ କୁ ପ୍ରମୋଟ କରିବା ପାଇଁ ଲାଗିଛୁ and we'll see how it can be improved.